କହିଲି, ଚାଇଁପୁର କାର୍ତ୍ତିକ ଜେନା ମୋତେ କାହିଁକି ଉଠେଇ ଆଣିଲେ? ମୋତେ ନେଇ ଆସିଲା ପରେ ମୋତେ କହିଲେ, ହାଜତ ଦୁଆର ମୋର ବସ। ମୁଁ କହିଲି, ମୁଁ କ'ଣ କ୍ରିମିନାଲ୍ ନା କ'ଣ ହାଜତ ଦୁଆର ବସିବି? ନା, ତୁମକୁ କ'ଣ ସୋଫା ସେଟ୍ ଦିଆଯିବ। ଶ୍ରୀ କାର୍ତ୍ତିକ ଚନ୍ଦ୍ର ଜେନା, ବର୍ଷ 76, ଜଣେ ଭିନ୍ନକ୍ଷମ। ଆଜ୍ଞା, ମୁଁ କିଛି ଜାଣିନାହିଁ। ମୋ ନାଁରେ କୌଣସି କେସ୍ ଫେସ୍ କେବେ ବି ନାହିଁ। ମୁଁ 15 ତାରିଖ ଦିନ 15/6 ପଳେଇ ଯାଇଛି ମୋ ଝିଅ ଘରକୁ। 18 ତାରିଖ ରାତି 2ଟା ବେଳେ ସେକେଣ୍ଡ ଅଫିସର ASI Parida ବାବୁ ଆଉ 2 ଜଣ କନେଷ୍ଟବଳ ମୋ ଘରେ ଯାଇକି ରେଡ଼୍ କରୁଛନ୍ତି। ରେଡ଼୍ କରିବା ଭିତରେ ମୋ ସ୍ତ୍ରୀକି ଡାକିଛନ୍ତି, ମୋ ସ୍ତ୍ରୀ ଶୁଣି ନାହିଁ। ସେଇଠୁ କବାଟ ବାଡ଼େଇକି ଡାକିଲା ପରେ ସେ ଉଠିଲା। ଉଠିଲା ପରେ ତାକୁ ଦେଖିକି ପଚାରିଲେ, ତମେ କିଏ, ତମେ କାହିଁକି ଆସିଛ? ନା, ତମ ସ୍ୱାମୀ ନାଁରେ ଗୋଟେ ୱାରେଣ୍ଟ ଅଛି। କି ୱାରେଣ୍ଟ? ନା, ଗୋଟେ ମର୍ଡ଼ର କେସ୍ ୱାରେଣ୍ଟ। କହିଲା, ଆମେ ତ କିଛି ଜାଣୁନା। କହିଲା, ଜାଣିବ ନ ଜାଣି ତୁମେ କ'ଣ ଆମର ମୁନିବ ନା କ'ଣ ତୁମକୁ ଜଣେଇବୁ? ତୁମ ସ୍ୱାମୀ କାହିଁ? ନା, ସେ ନାହାନ୍ତି, ଝିଅ ଘରକୁ ଯାଇଛି। ନା, ତୁମ ଘରେ ଅଛି। ସେ କହିଲେ, ଆପଣ ଦେଖନ୍ତୁ। ସେ ଖାନତଲାସ କରିଲେ, ମୁଁ ନାହିଁ। ତାପରେ ସେ କହିଲେ, ତୁମ ସ୍ୱାମୀକୁ ଶୀଘ୍ର କହିବ, ସେ ଥାନାରେ ଦେଖା କରିବେ। ସେ ପଳେଇ ଆସିଲେ। ପଳେଇ ଆସିଲା ପରେ ତା ପରଦିନ ମୋ ସ୍ତ୍ରୀ ମୋ ପାଖକୁ ଫୋନ୍ କଲା ଯେ ଥାନାବାଲା ଆସିକି ଆମ ଘରେ କାହିଁକି ରେଡ଼୍ କରୁଛନ୍ତି। ସେଠୁ ମୁଁ ଥାନାକୁ ଫୋନ୍ କଲି। ଜେନାଙ୍କ ନମ୍ବର ମୋ ପାଖରେ ଥିଲା, ସିଏ ଆଉ ଉଠେଇଲେ ନାହିଁ। ଥାନା ନମ୍ବର ଥିଲା, ଜଣେ କିଏ ଉଠେଇଲେ। କହିଲେ, ଆମେ ବନ୍ତ ଥାନାରୁ କହୁଛୁ। ମୁଁ କହିଲି, ହଁ, ମୁଁ ବନ୍ତ ଥାନା ଏରିଆ ଲୋକ, ପ୍ରଧାନପଲ୍ଲୀରୁ କାର୍ତ୍ତିକ ଜେନା କହୁଛି। କାଲି ଆମ ଘରୁ କାହିଁକି ରେଡ଼୍ କରିବାକୁ ଯାଇଥିଲେ? ନା, ଆପଣଙ୍କର ଗୋଟେ ୱାରେଣ୍ଟ ଅଛି। ଯଦି ମୋ ନାଁରେ କୌଣସି ୱାରେଣ୍ଟ ଅଛି, ମୁଁ ଥାନାକୁ ଯାଉଛି, ଥାନାରେ ମୋତେ ଚିହ୍ନିଛନ୍ତି, ମୁଁ ବନ୍ଦ ବଜାରରେ ବୁଲୁଛି, ମୁଁ ଜଣେ ଏ ଅଞ୍ଚଳର ଜଣାଶୁଣା ଲୋକ। ମୋତେ ଯାହା ହାତରେ କହି ପଠେଇଦେଲେ ମୁଁ ଯାଇକି ଥାନାରେ ଦେଖା କରିପାରିଥାନ୍ତି। ତା ନକରି ମୋ ଘରେ, ମୋ ଅନୁପସ୍ଥିତିରେ ମୋ ଘରେ କାହିଁକି ରେଡ଼୍ କଲେ? ନା, ସେଗୁଡ଼ା ଆମେ କହିପାରିବୁନି। ଏ କଥା ଶୁଣିକି ମୁଁ ମୋର ସେ ପୂର୍ବତନ ସରପଞ୍ଚ ଶେଖ ମୁସ୍ତାକ ଅଲ୍ଲୀ, ଅଜୟ ବେହେରା, ଶେଖ ରଇବଲ କହିଲି, କ'ଣ ଏମିତି ଯାଇକି ମୋ ଥାନାବାଲା କାହିଁକି ମୋ ଘରେ ଯାଇକି ରେଡ଼୍ କଲେ? ସେଠୁ ସିଏ ଯାଇକି ଆସିକି ପଚାରିଲେ, କହିଲେ, ଆଜ୍ଞା, ତା ଘରୁ କାହିଁକି ରେଡ଼୍ କଲେ? କହିଲେ, ତାଙ୍କର ଗୋଟେ କେସ୍ ଅଛି। କି କେସ୍? ନା, 20 ବର୍ଷର କେସ୍, 22 ବର୍ଷର କେସ୍। ଯଦି କେସ୍ ଅଛି, ତାହେଲେ ଆପଣ ଗୋଟେ କାମ କରିବେ, କେସ୍ ନମ୍ବରଟା ଦେଇଦିଅନ୍ତୁ। ଆମର 26 ତାରିଖ ସୋସାଇଟି ଇଲେକ୍ସନ୍, ଇଲେକ୍ସନ୍ ସରିଲେ ଆମେ 27 ତାରିଖ ତାକୁ ବେଲ୍ କରି ଆଣିବୁ। ୟା କହିଦେଲେ, କହିଦେଇକି ସେ ପଳେଇଗଲେ। 23 ତାରିଖ ଦିନ ମୁଁ ଆଜ୍ଞା ପ୍ୟାଣ୍ଟ ସାର୍ଟ ସଫା କରିଛି। ଦ୍ୱିପହରେ ମୁଁ ଗାଧୋଇବା ପାଇଁ ବାହାରୁଛି, ଜେନା ସାର୍, ପରିଡ଼ା ବାବୁ ଆଉ 2 ଜଣ କନେଷ୍ଟବଳ ଯାଇକି ଦୁଆର ଦବକି ଠିଆ ହେଇକି ସାଙ୍ଗେ ସାଙ୍ଗେ କହିଲେ, ବାହାରି ପଡ଼, ବାହାରି ପଡ଼, ଆମ ଚାକିରି ହେବନି, ଆମ ସସ୍ପେଣ୍ଡ ହେଇଯିବୁ, ତ ମୁଁ ନେଇକି ହ୍ୟାଣ୍ଡକପ୍ ପକେଇ ନେଇକି ଯିବୁ କୋର୍ଟକୁ। ମାନେ ଆଜ୍ଞା, ଏଠି ସରପଞ୍ଚ ଏତେ କଥା କହିକି ସାରିଲା ପରେ ଆପଣଙ୍କର ଆମ ପ୍ରତି ଆଉ ସରପଞ୍ଚଙ୍କ ପ୍ରତି ବିଶ୍ୱାସ ହେଲାନି? କହିଲେ, ନା, ସେ ବିଶ୍ୱାସ ହେଲାନି, ତୁମେ କୋର୍ଟକୁ ଆସିବ। ଯାହା କହିକି ମୋତେ ନେଇକି ଆସିଲେ। ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି ସେମାନଙ୍କ ପାଖକୁ। ସେମାନେ ଆସିକି ତାରିଣୀ ଢାବା ପାଖରେ ଠିଆ ହେଇଥିଲେ। ଗାଡ଼ି ଯେମିତି ଆସିଲା, ତାକୁ ଅଟକେଇଲେ। ଆଜ୍ଞା, ଆମେ ଏତେ କହିକି ଆସିଲୁ, ଆପଣ ନେଇ ଆସିଲେ? ନା, ତୁମେ ଯାଇକି ସେ କୋର୍ଟରୁ ନେଇ ଆସିବ। ଯାହା କହି ସେ ପଳେଇ ଆସିଲେ। ମୋ ପଛେ ପଛେ, ତାଙ୍କ ପଛେ ପଛେ ଆସିଲେ। ସେ ରବିବାର ଆସିଲା ଆଉ ମୁସ୍ତାକ ଅଲି ଆସିଲା। ଆସିକି ବଡ଼ବାବୁଙ୍କ ସହିତ କ'ଣ କଥା ହେଲେ। ବଡ଼ବାବୁ କହିଲେ, ନା, ତୁମେ କୋର୍ଟରୁ ନେଇ ଆସିବ। ମୁଁ ଚାହୁଁଛି ମୋ ସମ୍ମାନ ହାନି ହେଇଛି, ମୋ ସମ୍ମାନ ଉଚିତ ମୂଲ୍ୟ ପାଇବି। ତତ୍ ସହିତ ଯେଉଁମାନେ ଏଇ କାର୍ଯ୍ୟର ଅବହେଳା କରିକି ବିନା ଦୋଷରେ ଅନ୍ୟ ଲୋକ ନାଁରେ ୱାରେଣ୍ଟ ମୋତେ ସେ ଧରି ଆଣିଛନ୍ତି, ସେମାନେ ସମୁଚିତ ଦଣ୍ଡ, କଠୋର ଶାସ୍ତି ଡିପାର୍ଟମେଣ୍ଟ ତରଫରୁ ପାଇବେ। ନା, ମୋର ପର୍ସନାଲ୍ ନାହିଁ। ମୁଁ କେବଳ ନା ମୋର ପର୍ସନାଲ୍, ମୁଁ ଜଣେ ନିର୍ବିବାଦୀୟ ଲୋକ। ମୁଁ ଜଣେ ଯାତ୍ରା କଳାକାର, ବରିଷ୍ଠ ଯାତ୍ରା କଳାକାର। ମୋତେ ଏ ଅଞ୍ଚଳ କ'ଣ, ଜିଲ୍ଲା ସାରା ବି ଓଡ଼ିଶାରେ ସମସ୍ତେ ଚିହ୍ନିଛନ୍ତି ମୁଁ ଜଣେ ଯାତ୍ରାବାଲା ବୋଲି।